ଝରଣା ଦାସଙ୍କ ସହିତ ତାଙ୍କର ଯୋଉ କଣ୍ଠ ସହିତ ଆମେ ସମସ୍ତେ ଛୁଆଦିନରୁ ତାଙ୍କର ଅଭିନୟ ସହିତ ଆମେ ବହୁତ ଦିନରୁ ଆକ୍ୱେଣ୍ଟେଡ, ଆମେ ସେ ପରିଚିତ। ଆଜି ସେ ଯୋଉ ଚିରନିଦ୍ରାରେ ଯାଇଛନ୍ତି, ଲାଗୁଛି ଯେମିତି ସେ ନିଦ୍ରା ପୁଣି ଆଉଥରେ ଭାଙ୍ଗିଯିବ। ସେ ଏତେ ସତେଜ ତାଙ୍କର ମୁହଁ ରହିଛି ଆଜିକା ଦିନରେ, କିନ୍ତୁ ଏ ଯୋଉ ନିଦ୍ରାରୁ ସେ ହୁଏତ ଆଉ ଉଠିବେ ନାହିଁ। କିନ୍ତୁ ତାଙ୍କର ସ୍ମୃତି ଓଡ଼ିଶାବାସୀଙ୍କର ମନରେ ସବୁବେଳେ ଜାଗ୍ରତ ରହିବ ଏବଂ ଆଗ ପିଢ଼ିର ସବୁ ଅଭିନେତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ପ୍ରେରଣା ଯୋଗେଇବେ, ଏହା ଆମେ ଆଶା କରିବା।
ବ୍ୟବସ୍ଥା ସାର୍ ହେଇଛି?
ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଇଛି। ଆସନ୍ତାକାଲି 3ଟା ବେଳେ ତାଙ୍କର ପରିବାର ସୂତ୍ରରୁ ଯାହା ଆମେ ଖବର ପାଇଲୁ ଯେ ତାଙ୍କର ଶେଷକୃତ୍ୟ ଗୋରା କବର ସାମ୍ନାରେ ଗୋଟେ ଅଛି, ଆଉ ଗୋଟେ ଚର୍ଚ୍ଚ ରହିଛି, ସେଇଠି ହବ ଏବଂ ତାହା ଆମେ ଆହୁରି ମଧ୍ୟ ସମୟ ପରେ ଆପଣମାନଙ୍କୁ ସୂଚନା ଦେବୁ।